ଏଠି ସରକାରୀ ବାବୁମାନେ ଏଠି ତାଙ୍କର ବିଜୁ ଜନତା ଦଳର ହେଉଛନ୍ତି ବଡ଼ ପଣ୍ଡା। ସରକାରୀ ବାବୁମାନଙ୍କ ନିର୍ଦ୍ଦେଶରେ ଏଠି ବିଜୁ ଜନତା ଦଳର ଶାସନ ଚାଲୁଛି। ବିଜୁ ଜନତା ଦଳର ପୁରାପୁରି ଭାବରେ ଯେଉଁ ଆଭ୍ୟନ୍ତରୀଣ ଗଣତନ୍ତ୍ର, ସିଏ ସରକାରୀ ବାବୁମାନଙ୍କ ଦ୍ୱାରା ପରିଚାଳିତ ହେଉଛି। ତେଣୁକରି ଏଇ ଯେଉଁ କଥାଟି କରିଛନ୍ତି ଅତ୍ୟନ୍ତ ଗର୍ହିତ କଥା। କିନ୍ତୁ ଯିଏ ଗର୍ହିତ କାମ କରିବା ପାଇଁ ସଂକଳ୍ପବଦ୍ଧ, ତାଙ୍କ ପାଇଁ ଗର୍ହିତ କିଛି ନୁହେଁ। ଆଜି ବିଜୁ ଜନତା ଦଳ ସଂକଳ୍ପବଦ୍ଧ ଯେ ଓଡ଼ିଶାରେ ଆମେ ଭ୍ରଷ୍ଟାଚାର କରିବୁ। ବିଜୁ ଜନତା ଦଳ ସଂକଳ୍ପବଦ୍ଧ ଯେ ଓଡ଼ିଶାରେ ଯେତେ ଅନିୟମିତତା ଅଛି ସବୁ ଅନିୟମିତତା ଆମେ କରିବୁ ଏବଂ ଯେଉଁ ପ୍ରେସିଡେଣ୍ଟ ଅଛି ସେ ପ୍ରେସିଡେଣ୍ଟ ଗୁଡ଼ିକ ଭାଙ୍ଗିବୁ। ଇଏ କଥା ପାଇଁ ସେମାନେ ସଂକଳ୍ପବଦ୍ଧ। ତେଣୁକରି ସେ ତାଙ୍କ ପାଇଁ କିଛି ଅନିୟମିତତା ନାହିଁ। ରାଜ୍ୟବାସୀ ଏ କଥା ଦେଖୁଛନ୍ତି, ଆଗାମୀ ଦିନରେ ତାର ଫଳ ବି ଦେବେ।
ଅଭିଯୋଗ ପ୍ରକୋଷ୍ଠରେ କ'ଣ ବୈଠକ କରିବା ସଠିକ୍?
ଆବସଲ୍ୟୁଟଲି ନୁହେଁ। ଅଭିଯୋଗ ପ୍ରକୋଷ୍ଠ କେବଳ ଗ୍ରିଭାନ୍ସ ପାଇଁ ହେଇଛି। ଅଭିଯୋଗ ପ୍ରକୋଷ୍ଠ ସେଇଟା ଥିଲା ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ପ୍ରକୋଷ୍ଠ, ସେଇଟା କେଉଁ କାଳରୁ ଅଛି, ମୁଖ୍ୟମନ୍ତ୍ରୀଙ୍କ କ୍ୱାର୍ଟର୍ସ ଥିଲା ସେଇଟା ଏବଂ ପରବର୍ତ୍ତୀ ସମୟରେ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ପରିଣତ ହେଲା। ଅଭିଯୋଗ ପ୍ରକୋଷ୍ଠକୁ ନିଜେ ମୁଖ୍ୟମନ୍ତ୍ରୀ 2008 ମସିହାଠୁ ଆଜି ଆସିକି 2023 ହେଲାଣି, ମୁଖ୍ୟମନ୍ତ୍ରୀ ଦିନଟେ ଯାଇନାହାନ୍ତି। ଏବଂ ଅଭିଯୋଗ ପ୍ରକୋଷ୍ଠରେ ଯେଉଁ ବାବୁମାନେ ବସୁଛନ୍ତି, ସେମାନେ ତାକୁ କେଉଁଭଳି ଭାବରେ ଜଣେ ମୁଖ୍ୟମନ୍ତ୍ରୀ ଏ କଥାକୁ ହଜମ କରୁଛନ୍ତି, ଯେଉଁଭଳି ଭାବରେ ସରକାରୀ ଦପ୍ତରରେ ଯାଇକି ପାର୍ଟି ମିଟିଂ କରିବା, ଏ କଥାଟାକୁ ମୁଖ୍ୟମନ୍ତ୍ରୀ କେଉଁଭଳି ଭାବରେ ହଜମ କରୁଛନ୍ତି, ସେ କଥା ମୁଁ ଜାଣିପାରୁନାହିଁ। ତେଣୁକରି ମୁଁ ଭାବୁଛି ଅନ୍ତତଃ ଟିକେ ସଦ୍ବୁଦ୍ଧି ଟିକେ ଉଦୟ ହେଲେ ଭଲ ହୁଅନ୍ତା।